ନିଶା ଦେଇ ବସ୍ କର୍ମଚାରୀଙ୍କ ଠାରୁ ଲୁଟ୍। ଭଡ଼ାରେ ବସ୍ ନେବା ପାଇଁ କହି ସାଙ୍ଗ ହୋଇ ଚା ପିଇବା ପରେ ସବୁ କିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ସିନେମା ଷ୍ଟାଇଲରେ ଲୁଟ୍ ହୋଇଛି ବନ୍ଦର ନଗରୀ ପାରାଦୀପ ବସ ଷ୍ଟାଣ୍ଡରେ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ 2 ଜଣ ଡ୍ରାଇଭର, ଜଣେ ହେଲ୍ପର ଏବଂ ଜଣେ କଣ୍ଡକ୍ଟରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ଏବଂ ପରେ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଗୁରୁତର ଅସୁସ୍ଥ ପାରାଦୀପ ତ୍ରିବେଦୀ ବସ୍ର ଷ୍ଟାଫ୍। ସେମାନେ ହେଲେ ଡ୍ରାଇଭର ସୁବଳ ଏବଂ ଅନ୍ୟ ଜଣକ ହେଲେ ବାପି। ସେଭଳି ହେଲ୍ପର ଏବଂ କଣ୍ଡକ୍ଟର ଦୁଇ ଜଣ ଯାକ ମଧ୍ୟ ଏଥିରେ ରହିଛନ୍ତି ବୋଲି ଜଣାପଡ଼ୁଛି। ତେବେ ପାରାଦୀପ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ତେବେ କେତେ ଟଙ୍କାର ଲୁଟ୍ ହୋଇଛି ଏବଂ ଅଭିଯୁକ୍ତମାନେ କିଏ, ସେ ସମ୍ପର୍କରେ ଅସୁସ୍ଥମାନଙ୍କର ଚେତା ଫେରିଲେ ସଠିକ୍ ତଥ୍ୟ ମିଳିପାରିବ ବୋଲି କୁହାଯାଉଛି।
ଆଜି 4 ଜଣ ବସ୍ରେ ଆସିଲା ବେଳେ ବୋଧେ ସେମାନଙ୍କୁ କିଛି ପାନୀୟରେ ନିଶା ଦିଆଯାଇଛି, ଯାହାଦ୍ୱାରା ସେମାନେ ଚେତା ନାହିଁ, ଗଭୀର ନିଦ୍ରାରେ ଅଛନ୍ତି ଆଉ ସେମାନଙ୍କୁ ଚିକିତ୍ସା ଚାଲିଛି। ଆମେ ତାଙ୍କୁ ଅଧିକା ଚିକିତ୍ସା ପାଇଁ ହାୟର ସେଣ୍ଟରକୁ ଏବେ ରେଫର କରିବୁ। ଏବେ ଯଦିଓ ତାଙ୍କର ଭାଇଟାଲ ଷ୍ଟେବୁଲ ଅଛି, କିନ୍ତୁ ସେମାନେ ଗଭୀର ନିଦ୍ରାରେ ଅଛନ୍ତି, ଚେତା ଅର୍ଦ୍ଧଚେତନ ଅବସ୍ଥାରେ ଅଛନ୍ତି। ମୋଷ୍ଟ ପାନୀୟ ଜଳ ଦେଇଛନ୍ତି, କିଛି ପାନୀୟରେ ମିଶା ହେଇଛି।
ଆକ୍ଚୁଆଲି ସାର୍ ହେଇଥିଲା କ'ଣ, ମୋର ଦୁଇଟା ଗାଡ଼ି ଆଗ ପଛ ଟାଇମ୍ ଆମର ମାଲିକର, ଗୋଟେ ଗାଡ଼ି 7ଟା ଟାଇମ୍, ଗୋଟେ 7:20 ଟାଇମ୍। ଯେହେତୁ ମୁଁ ଘରକୁ ପଳେଇଥିଲି, ଇଏ 5 ଜଣ ଗାଡ଼ିରେ ଥିଲେ। 5 ଜଣ ମୋ ହେଲ୍ପର ଲାଟିନ୍ ଯାଇଥିଲା, ଲାଟିନ୍ ଯିବା ପରିସ୍ଥିତି ତାଙ୍କୁ ଆସି ଗୋଟେ ଲୋକ କହିଲା ରିଜର୍ଭ ଅଛି ଗାଡ଼ିର। ଗାଡ଼ି ରିଜର୍ଭ କହିଲା ପରେ ସେ କହିଲେ ହଉ ଗାଡ଼ି ଆମେ ରିଜର୍ଭ ନେଇକି ଯିବା ଲାଇନ୍। ରିଜର୍ଭ ନେବା ନାଁରେ ସେ ଲୋକ ଆଣିକୁ ଚା ଦେଇଛି ପିଇବାକୁ। ଚା ଦେଲା ପରେ ଏମିତି ଅବସ୍ଥା ତାଙ୍କର ହେଇଛି। ସୁସ୍ଥ ଅଛି କ'ଣ ସେମାନେ କହୁଛନ୍ତି କଟକ ରେଫର କରିଦେଲେ। ହଁ, ସାଲାଇନ୍ 2ଟା ଦିଆହେଇଛି। ଜଣଙ୍କ ନାଁ ଡ୍ରାଇଭର ନାଁ, ଜଣଙ୍କ ନାଁ ସୁବଳ, ଆଉ ଜଣେ ଡ୍ରାଇଭର ନାଁ ହେଉଛି ବାପି, କଣ୍ଡକ୍ଟର ନାଁ ରଞ୍ଜନ, ହେଲ୍ପର ନାଁ ଭଞ୍ଜ।